ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2025 ପାଳିତ ହୋଇଯାଇଛି। ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ଲାମ ସ୍ୱାମୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାସହ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରି ନିରପେକ୍ଷ, ନିର୍ଭୀକ ଓ ସତ୍ୟନିଷ୍ଠ ଭାବରେ ସମ୍ବାଦ ପରିବେଷଣ ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଚନ୍ଦ୍ରକାନ୍ତ ମାଝୀ, ଉତ୍କଳ ଆଲୁମିନା ଲୋକସମ୍ପର୍କ ଅଧିକାରୀ ଅମଜାଦ ଅଲି ଯୋଗଦାନ କରିଥିଲେ। ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ନିର୍ଭୀକ, ନିରପେକ୍ଷ, ସତ୍ୟ ଓ ଗଠନମୂଳକ ସମ୍ବାଦ ପରିବେଷଣ କରୁଥିବାରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କଠାରେ ଖବରଗୁଡ଼ିକ ପହଞ୍ଚି ପାରୁଛି। ଏହାଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରିବା ସହ ଜିଲ୍ଲା ବିକାଶରେ ମଧ୍ୟ ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୟନ କରୁଛନ୍ତି।
ଆଜି ରାୟଗଡ଼ ଜିଲ୍ଲାରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ, ଅଭିଭାବକମାନଙ୍କୁ ନେଇ, ପ୍ରଶାସନକୁ ନେଇ ଭାରତବର୍ଷର ଏକ ଭବ୍ୟ ଉତ୍ସବ ଜାତୀୟ ପ୍ରେସ୍ ଦିବସ ଆଜି ପାଳନ କରାଗଲା। ସେଠି ମୁଁ ଅନୁଭବ କଲି ଯେ ପ୍ରତ୍ୟେକ ସାମ୍ବାଦିକମାନଙ୍କର ଯେଉଁ ତ୍ୟାଗ, ଯେଉଁ ନିଷ୍ଠାପର ଭାବରେ ଯେଉଁମାନେ କର୍ତ୍ତବ୍ୟ କରୁଛନ୍ତି ସମଗ୍ର ରାୟଗଡ଼ ଜିଲ୍ଲାର ବିକାଶ ପାଇଁ, ଉନ୍ନତି ପାଇଁ, ସେଇ ଭିତରେ ଗୋଟେ ସମ୍ପାନ ଥିଲା। ଆଜିର ଆଲୋଚନାର ବିଷୟ ଥିଲା ଯେ ସାମ୍ବାଦିକମାନଙ୍କ ପ୍ରତି ଆମେ କି ପ୍ରକାର ବ୍ୟବହାର ଦେବା ଉଚିତ ବା ଏ ଜାତି, ଏ ଦେଶ ସେମାନଙ୍କ ପ୍ରତି କିଭଳି କୃତଜ୍ଞ ରହିବା ଉଚିତ। ସାଇଲେଣ୍ଟ ସ୍ପେକ୍ଟାଟର ବା ସେମାନେ ସାଇଲେଣ୍ଟ ଲେଜିସ୍ଲେଚର ବୋଲି କୁହାଯାଏ। ଏମାନେ ହେଉଛନ୍ତି ସମ୍ବିଧାନର ଜଣେ ଜଣେ ସତର୍କ ପ୍ରହରୀ, ଜାଗ୍ରତ ପ୍ରହରୀ। ଯେଉଁ ଜାଗାକୁ ଜିଲ୍ଲା ପ୍ରଶାସନ ଯାଇପାରୁନାହିଁ ବା ଦୃଷ୍ଟିକୁ ଆସିପାରୁନାହିଁ, ସେ ଭିତରକୁ ସାମ୍ବାଦିକ ଭାଇମାନେ ଯାଆନ୍ତି। ଏଟା ଏକ ରାଷ୍ଟ୍ରର ଗୋଟେ ମଙ୍ଗଳ କାର୍ଯ୍ୟକ୍ରମରେ ସେମାନେ ଲାଗନ୍ତି। ତାକୁ କୁହାଯାଏ ଅଲ୍ଟ୍ରୁଇଜମ, ପରହିତବାଦ ବା ଲୋକହିତବାଦ। ତେଣୁ ଆମେ ଗୋଟେ ସତ୍ୟର ଉପସ୍ଥାପନା କରିବା ପାଇଁ ଆଜିର ଆଲୋଚ୍ୟ ବିଷୟ ସେୟା ହିଁ ଥିଲା।
ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆମର ଜିଲ୍ଲା ପରିଷଦ କକ୍ଷରେ ଆଜି ସାମ୍ବାଦିକ ଗୋଟେ ଆୟୋଜନ ହେଇଥିଲା ସାମ୍ବାଦିକ ମାନଙ୍କ ସହିତ ଏବଂ ଆମର ଏଠି ମୁଖ୍ୟତଃ ମୁଖ୍ୟ ବକ୍ତା ଯିଏକି ଆମର ମୁଖ୍ୟ ଅଧ୍ୟାପକ ଉମେଶ ଚନ୍ଦ୍ର ଶତପଥୀ ସାର୍ ଆସିଥିଲେ ଏବଂ ମତେ ବି ବହୁତ ଖୁସି ଲାଗିଲା ଏଠି। ଏବଂ ଏଠି ଯଦି ଦେଖିବା, ଦେଖନ୍ତୁ, ସାମ୍ବାଦିକ ମାନେ ସବୁବେଳେ ସମସ୍ତ ଅଣଦେଖା ଉପରେ ଅଛନ୍ତି ଏବଂ ସରକାର ବି ଦେଖନ୍ତୁ, ଗତ ସରକାର ବି ଯେଉଁ ତାଙ୍କ ଜୀବନ ବାଜି ଲଗେଇକିରି ଯଦି ବାହାରକୁ ଯାଇକିରି ଖବର ସଂଗ୍ରହ କରିକିରି ଲୋକଲୋଚନକୁ ଆଣୁଛନ୍ତି ଏବଂ ଯେତେବେଳେ ଯେକୌଣସି ଦୁର୍ଘଟଣା ଘଟିଲେ ମଧ୍ୟ ତା ପ୍ରତି ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଉନାହିଁ।
ଏହି ଦିବସ ପାଳନ ଅବସରରେ ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା 6 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, ଏନ୍ଟିଭି।